ସ୍ଥିତ ପନିପରିବା ମାର୍କେଟରେ ରଘୁନାଥ ଫାଷ୍ଟଫୁଡ଼ ଶୁକ୍ରବାର ସନ୍ଧ୍ୟାରେ ଶୁଭାରମ୍ଭ ହୋଇଯାଇଛି। ମାଲିକ ରଘୁନାଥ ପଣ୍ଡା ଜଣେ ଶ୍ରେଷ୍ଠ ଛତୁ ପନିର ବ୍ୟବସାୟୀ ଭାବେ ପରିଚିତ ଥିଲେ। ତାଙ୍କ ସ୍ୱପ୍ନ ଆଜି ପୂର୍ଣ୍ଣ ହୋଇଛି ବୋଲି ସେ ନିଜେ ମତବ୍ୟକ୍ତ କରିଛନ୍ତି। ତାଙ୍କ ମନରେ ଥିଲା ଯେ ସେ ଏକ ସାଦା ଫାଷ୍ଟଫୁଡ଼ କରି ଲୋକଙ୍କ ମନ କିଣିବା ସହିତ ପାଞ୍ଚ ପଇସା ରୋଜଗାର ମଧ୍ୟ କରିହେବ। ତେବେ ସେ ନିଜ ଖର୍ଚ୍ଚ ସହିତ କାରିଗରୀଙ୍କ ଖର୍ଚ୍ଚ ଦେଇ ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। ଏହି ଆଶା ନେଇ ସେ ଗ୍ରାହକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଆଜି ତାଙ୍କ ଦୋକାନକୁ ଆଲୋକମାଳାରେ ସଜାଇ କମ୍ ଦାମରେ ଚାଉମିନ, ସୁପ୍, ଛତୁ ପକୋଡ଼ା, ପନିର ପକୋଡ଼ା ଇତ୍ୟାଦି ଯୋଗାଇଥିଲେ। Bureau report, A Media 24।
ହଁ, ବହୁତ ବଢ଼ିଆ। ଆମ ରଘୁ ଭାଇଙ୍କର ଫାଷ୍ଟ ଏଡ୍ ଫୁଡ଼୍ ଆଜି ନୂଆରେ ଖୋଲିଲା ଆଉ ସନ୍ଧ୍ୟାରେ ମୁଁ ଆସିଥିଲି ଆଉ ଖାଇବାକୁ ବହୁତ ଟେଷ୍ଟ ଅଛି। ଛତୁ ପକୋଡ଼ା ସାଥିରେ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ଯେ ପନିର ପକୋଡ଼ା ବି ଆଡ଼୍ କରନ୍ତୁ ତା ସାଥିରେ, ଆଉ ସୁପ୍ ଟିକେ ବଢ଼ାନ୍ତୁ, ଟିକେ ନନଭେଜ୍ ଆଇଟମ୍ ଟିକେ ଚାଲୁ କରନ୍ତୁ, ଖାଲି ଭେଜ୍ରେ ହେବନି। ସନ୍ଧ୍ୟାବେଳକୁ ଆମର ବହୁତ ଲୋକେ ଆସନ୍ତି ଏ ମାର୍କେଟକୁ ଆଉ ମୁଁ ଆଶା କରୁଛି ଭାଇନା ଏଇଠୁ ବହୁତ ବିଜନେସ୍ କରିବେ।
ମୋ ନାଁ ରଘୁନାଥ ପଣ୍ଡା।
କେତେ ଦିନ ହେଲା ଦୋକାନ କରିଛନ୍ତି?
ଦୋକାନ ଆଜି ଛତୁ ପନିର ପକୋଡ଼ା ଓପନିଂ ଆଜି ହେଲା।
ତାପରେ ଆଗକୁ ନେଇକି କରି ଗ୍ରାହକଙ୍କୁ ସନ୍ତୁଷ୍ଟ କରିପାରେ।
ଆଗକୁ ଭଲ ଆଇଟମ୍ କରିକି ଟିକେ ଯୋଗେଇବି ଆଉ କଷ୍ଟମରଙ୍କୁ।